ସମାଜ ଆଗାମୀ ଦିନରେ ଜବାବ ଦେଇଛି, ଜବାବ ଯଦି ଚଳିବ ଆଗାମୀ ଦିନରେ।
ଆଜି ଦେଖନ୍ତୁ, ସରକାର ନାରା ଦଉଛନ୍ତି ବେଟି ବଚାଓ ବେଟି ପଢାଓ, କିନ୍ତୁ ତା ଉଲ୍ଟା କରୁଛନ୍ତି ସରକାର। ସରକାର କହୁଛନ୍ତି ବେଟିକୁ ରେପ୍ କର, ବେଟିକୁ ଗଣଦୁଷ୍କର୍ମ କର, ବେଟିକୁ ଲାଷ୍ଟ ସୁସାଇଡ କରିବା ପାଇଁ ବାଧ୍ୟ କରୁଛନ୍ତି। ସେଥିପାଇଁ ବାଧ୍ୟ କରୁଛନ୍ତି ବୋଲି ଆଜି ଝିଅଟା ସୁସାଇଡ କରୁଛି। ଯଦି ସୁସାଇଡ ପାଇଁ ଆଟେମ୍ପ୍ଟ ନେଲା କଣ ପାଇଁ ଗଭର୍ଣ୍ଣମେଣ୍ଟ ବୁଝିଲେନି ନା ଏମଏଲଏ ବୁଝିଲେ ନା ଏମପି ମହୋଦୟ ବୁଝିଲେ, ନନା ବୁଝିଲେ ନା ଆଇଆଇସି ବୁଝିଲେ, ସମସ୍ତଙ୍କୁ ଟ୍ୱିଟ୍। ଆରେ ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ ଟ୍ୱିଟ୍ କରାହେଇଛି, ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରାହେଇଛି, କିନ୍ତୁ ଶିକ୍ଷାମନ୍ତ୍ରୀ ବି ବୁଝିଲେ ନାହିଁ। ସେଥିପାଇଁ ଆପଣ ଦେଖୁଥିବେ ଏଆଇଏସ୍ଏଫ ତରଫରୁ ଆମେ ଶିକ୍ଷାମନ୍ତ୍ରୀଙ୍କୁ ଜଣେଇଛୁ, ଆଉ ଆଗାମୀ ଦିନ ପୁରା ରାଜରାସ୍ତାରେ ଲଢେଇ ହବ। ଏ ଲଢେଇ ବନ୍ଦ ନାହିଁ। ଆପଣ ବେଟି ବଚାଓ ବେଟି ପଢାଓ ନାରା ଦଉଛନ୍ତି, କିନ୍ତୁ ବେଟିକୁ ମାରୁଛନ୍ତି। ଆରେ ଗୋଟେ ଛୁଆ ଯଦି ଜନ୍ମ ହେଇଥିବ, ତା ବାପା ମାଙ୍କୁ ପଚାରନ୍ତୁ କେତେ କଷ୍ଟରେ ଗୋଟେ ଛୁଆ ଜନ୍ମ ହଉଛି ଭାଇ। 9 ମାସ ପେଟରେ ରଖିକି ତାପରେ ଆପଣଙ୍କର ପୁଣି 6 ମନ୍ଥ ପର୍ଯ୍ୟନ୍ତ ଛୁଆ ରାତିରେ ଶୋଇବା ପାଇଁ ଦିଅନି, କିନ୍ତୁ ତୁମେ ବେଟିକୁ ଜଳେଇ ଦେଲ, ଇଏ କି ନ୍ୟାୟ? ଆଉ
ଏଫଏମ୍ ପରି ମହାବିଦ୍ୟାଳୟରେ ଯଦି ଛାତ୍ରୀ ସୁରକ୍ଷା ନୁହଁ, ଆଉ କୋଉଠି ସୁରକ୍ଷା? ବାଲେଶ୍ୱରର ନମ୍ବର 1 କଲେଜ ହେଉଛି ଏଫଏମ୍ କଲେଜ। ଏଠି ଯଦି ଶିକ୍ଷକମାନେ ଛାତ୍ରୀମାନଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିବେ, ତାହେଲେ ଆମେ ଆଉ କୋଉଠିକି ଯିମୁ? କିପରି ସୁରକ୍ଷିତ ରହିମୁ? ସରକାରଙ୍କର ବେଟି ବଚାଓ ବେଟି ପଢ଼ାଓ ନାରା ଦେଇକି କିଛି ବି ଲାଭ ହଉନାହିଁ। ତ ଆମର ଦାବି ହଉଛି ସମସ୍ତଙ୍କୁ କଠୋର ଦଣ୍ଡ ମିଳୁ, ଆଉ ମୁଖ୍ୟମନ୍ତ୍ରୀ ହଉ କି ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।